ବ୍ରହ୍ମପୁରରେ ଦମ୍ ଦେଖାଇଲା ବିଜେପି। ବିଜେଡି ଗଡ଼ରେ ବିଜୟୀ ହେଲା ବିଜେପି। ବିଜେଡିର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ହରାଇ ବାଜି ମାରି ନେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ତେବେ ବିଜୟ ହେବା ପରେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ବିଜୟୀ ହେବା ଖବର ଆସିବା ପରେ ସେ ସିଧାସଳଖ ପୁରୀ ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ, ଯାହାପରେ ତାଙ୍କୁ ବିଜେପି ବିଶ୍ୱାସ କରି ବ୍ରହ୍ମପୁରର ଟିକେଟ୍ ଦେଇଥିଲା। ଆଉ ଆଜି ସେ ନିଜକୁ ପ୍ରମାଣ କରି ଦେଖାଇଛନ୍ତି। ସେ ବ୍ରହ୍ମପୁରରେ ଫୁଲ ଫୁଟାଇଛନ୍ତି। ବିଜେପିର ବିଜୟ ପରେ ନିରାଶ ହୋଇଯାଇଛି ବିଜେଡି। ତେବେ ପ୍ରଦୀପ ପାଣିଗ୍ରାହୀ ବିଜୟ ହାସଲ କରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଉ ତାଙ୍କୁ ପୁରୀର ଦୈତାପତି ସେବକ ଭବାନୀ ପ୍ରସାଦ ଦାସ ମହାପାତ୍ର ସ୍ୱାଗତ କରିଥିଲେ। ମନ୍ଦିର ବୁଲି ଶ୍ରୀଜୀଉଙ୍କ ଆଶୀର୍ବାଦ ନେବା ପରେ ବାହାରକୁ ଆସି ଲୋକଙ୍କୁ ଭେଟିଥିଲେ ପ୍ରଦୀପ ପାଣିଗ୍ରାହୀ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।